ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଆମର ପର୍ଶୁରାମ ଭେଟ କବିତାର କିଛିଟା MCQ discussion କରିଥିଲେ। ତ ତୁମେ ଯଦି ଏ ଭିଡ଼ିଓଟି ଦେଖିନାହ, ତାହେଲେ ଡେସ୍କ୍ରିପସନ୍ ବକ୍ସ ଲିଙ୍କରେ ଦିଆହେଇଛି, ଭିଡ଼ିଓଟିକି ଦେଖ ଏବଂ ଆଜିର କ୍ଲାସ୍ଟିକୁ ଏନ୍ଜୟ କର। ତ ଆଜିର ଆମେ ଟପିକ୍ ନେଇଛୁ ଆମର ସରହ ସୁନ୍ଦରୀ। ତ ସରହ ସୁନ୍ଦରୀର ଯେଉଁ ସବୁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ସେସବୁ ଆମର ମୋଷ୍ଟ ସିଲେକ୍ଟିଭ୍। ତ ତୁମେ ପାଖରେ ପେନ୍ ଆଉ ପେପର୍ ରଖ ଏବଂ ଯାହା ସବୁ ପଢ଼ାଯାଉଛି ତାହା ସବୁ ନୋଟ୍ ଡାଉନ୍ କର, ଯାହାଫଳରେ କି କ'ଣ ହେବ ନା ଯେତେବେଳେ ତୁମେ ରିଭାଇଜ୍ କରିବ ତାହା ତୁମକୁ ହେଲ୍ପଫୁଲ୍ କରିବ। ତ ଆମେ ଆମର ସରହ ସୁନ୍ଦରୀ କବିତାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, ନନ୍ଦ ଘରେ କେଉଁ ଉତ୍ସବ ଚାଲିଥିଲା? କ'ଣ ନା ନନ୍ଦ ଘରେ କେଉଁ ଉତ୍ସବ ଚାଲିଥିଲା? ତ ଆମର ଅପସନ୍ କ'ଣ ଅଛି? ଚନ୍ଦନପାତ, ଧନୁଯାତ୍ରା, କୁମାର ପୂର୍ଣ୍ଣମୀ, ରାହାସ ପୂର୍ଣ୍ଣମୀ। ତ ଆମର ଅପସନ୍ କ'ଣ ଅଛି? ଚନ୍ଦନପାତ, ଧନୁଯାତ୍ରା, କୁମାର ପୂର୍ଣ୍ଣମୀ, ରାହାସ ପୂର୍ଣ୍ଣମୀ। ତ ଆମର ସଠିକ୍ ଉତ୍ତର କହୁଛି କ'ଣ ନା କୁମାର ପୂର୍ଣ୍ଣମୀ। କାରଣ ଆମର ବିଷୟରେ ଅଛି କ'ଣ ନା ନନ୍ଦ ରାଜାଙ୍କ ଉଆସରେ କ'ଣ ପାଳିତ ହେଉଥିଲା ନା କୁମାର ପୂର୍ଣ୍ଣିମା ପାଳନ ହେଉଥିଲା। ତ ଆମର ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି ନା ସରହ ସୁନ୍ଦରୀ କିଏ? ସରହ ସୁନ୍ଦରୀ କିଏ? ତ ଆମର ଅପସନ୍ କ'ଣ ଅଛି? ସଖୀ, ଦୂତୀ, ଗୋପୀ, ଦାସୀ। କ'ଣ ଅଛି ନା ସଖୀ, ଦୂତୀ, ଗୋପୀ, ଦାସୀ। ତ ଆମର ଏହା ଭିତରୁ ସଠିକ୍ ଉତ୍ତର କ'ଣ ହେଉଛି ନା ଦୂତୀ, କାରଣ ସରହ ସୁନ୍ଦରୀ ଜଣେ ଦୂତୀ ଥିଲେ। ତ ଆମର ତୃତୀୟ ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ତୃତୀୟ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ସରହ ସୁନ୍ଦରୀ କବରୀ ଭିତରେ କ'ଣ ଥାଏ? ସରହ ସୁନ୍ଦରୀ କବରୀ ଭିତରେ କ'ଣ ଥାଏ? ତ ଆମର ଅପସନ୍ କ'ଣ ଅଛି? ସୁନାର ଫୁଲ, ହୀରାର ଫୁଲ, ଗଜରା ହାର, କୃଷ୍ଣ ଚଉରୀ ବେଣୀ। ଫୁଲ କ'ଣ ନା ସୁନାର ଫୁଲ, ହୀରାର ଫୁଲ, ଗଜରା ହାର, କୃଷ୍ଣ ଚଉରୀ ବେଣୀ। ତ ଆମର ସଠିକ୍ ଉତ୍ତର ହେଉଛି କୃଷ୍ଣ ଚଉରୀ ବେଣୀ। ତ ଏବେ ଆମର ଚତୁର୍ଥ ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର ଚତୁର୍ଥ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରନ୍ତି? ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରନ୍ତି? ତ ଆମର ଅପସନ୍ କ'ଣ ଅଛି? ନାଲି, କମଳା, ଧଳା, କଳା। ନାଲି, କମଳା, ଧଳା ଆଉ ନେଳି। କ'ଣ ନା ତ ଏହା ଭିତରୁ ଆମର ସଠିକ୍ ଉତ୍ତର ହେଉଛି କ'ଣ ନା ଧଳା, କାରଣ ସରହ ସୁନ୍ଦରୀ ପ୍ରତ୍ୟେକ ଦିନ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ତ ଏବେ ଆମର 5 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ରୂପରେ ସରହ ସୁନ୍ଦରୀ କିପରି ଥିଲା? ରୂପରେ ସରହ ସୁନ୍ଦରୀ କିପରି ଥିଲା? ତ ଆମର ଅପସନ୍ କ'ଣ ଅଛି? ଅପରୂପା, ଅସୁନ୍ଦରୀ, କୁତ୍ସିତା, ଜଗତଜିଣା। ଅପସନ୍ ଆମର କ'ଣ ଅଛି? ଅପରୂପା, ଅସୁନ୍ଦରୀ, କୁତ୍ସିତି ଆଉ ଜଗତଜିଣା। ତ ଆମର ସଠିକ୍ ଉତ୍ତର ହେଉଛି ଜଗତଜିଣା, କାରଣ ସେ ରୂପରେ ସମସ୍ତଙ୍କର ସବୁଠାରେ ଜଗତଜିଣା ବୋଲି ପରିଗଣିତ ହେଇଥିଲା। କିଏ ହେଇଥିଲା ନା ସରହ ସୁନ୍ଦରୀ ହେଇଥିଲା। ତ ଏବେ ଆମର 6 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ ଆମର 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କୃଷ୍ଣ ପାଦ ପଦ୍ମକୁ କିଏ ଲୟ ରଖିଥାନ୍ତି? କୃଷ୍ଣ ପାଦ ପଦ୍ମକୁ କିଏ ଲୟ ରଖିଥାନ୍ତି? କୃଷ୍ଣ ପାଦ ପଦ୍ମକୁ କିଏ ଲୟ ରଖିଥାନ୍ତି? ତ ଆମର ଅପସନ୍ କ'ଣ ଅଛି? ଦେବତା, ମାନବ, ଯୋଗୀଜନ, ଭକ୍ତ। ଦେବତା, ମାନବ, ଯୋଗୀଜନ, ଭକ୍ତ। ତ ଆମର ଏହା ଭିତରୁ ସଠିକ୍ ଉତ୍ତର ହେଉଛି ଯୋଗୀଜନ। ତେବେ ଆମର କ'ଣ ପଢ଼ିବା ନା ଆମର ସପ୍ତମ କ୍ୱେଶ୍ଚନ୍ ପଢ଼ିବା। ତ ଆମର ସପ୍ତମ କ୍ୱେଶ୍ଚନ୍ ହେଉଛି କ'ଣ ନା କାହାର ମଧ୍ୟସ୍ଥ ସାଜି, କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହୁଥିଲା? ତ ଏଠାରେ ସେ କାହାକୁ ସମ୍ବୋଧନ କରାହେଇଛି? ଦୂତୀଙ୍କୁ ସମ୍ବୋଧନ କରାହେଇଛି। ତ ଆମର କ୍ୱେଶ୍ଚନ୍ କ'ଣ ଅଛି? କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହୁଥିଲା? ତ ଆମର ଅପସନ୍ କ'ଣ ଅଛି? ଗୋବିନ୍ଦ, ରାଧା, ଗୋପାଳ, ଗୋପାଙ୍ଗନା, ଲଲିତା। ଗୋବିନ୍ଦ, ରାଧା, ଗୋପାଙ୍ଗନା, ଲଲିତା। ତ ଆମର ସଠିକ୍ ଉତ୍ତର କ'ଣ ହେଉଛି? ଗୋବିନ୍ଦ, କାରଣ ଗୋବିନ୍ଦ ଆଉ ରାଧାଙ୍କର ମିଳନ ପାଇଁ ସେ ମଧ୍ୟସ୍ଥତା କରିଥିଲେ। କିଏ କରିଥିଲେ ନା ଦୂତିକା କରିଥିଲେ। ତ ଏବେ ଆମର 8 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କାହାର ଚିତ୍ତ ସେ କୌତୁକରେ ରଞ୍ଚିପାରେ? କାହାର ଚିତ୍ତ ସେ କୌତୁକରେ ରଞ୍ଚିପାରେ? କାହାର ଚିତ୍ତ ସେ କୌତୁକରେ ରଞ୍ଚିପାରେ? ତ ଆମର ଅପସନ୍ ଅଛି କ'ଣ ନା ରୋଗୀମାନଙ୍କର, ଯୋଗୀମାନଙ୍କର, ଗୋପବାସୀମାନଙ୍କର, ବାଳକମାନଙ୍କର। କ'ଣ ଅଛି ନା ରୋଗୀମାନଙ୍କର, ଯୋଗୀମାନଙ୍କର, ଗୋପବାସୀମାନଙ୍କର, ବାଳକମାନଙ୍କର। ତ ଏହା ଭିତରେ ଆମର ସଠିକ୍ ଉତ୍ତର ହେଉଛି କ'ଣ ନା ଯୋଗୀମାନଙ୍କର। ଯୋଗୀମାନଙ୍କର ଚିତ୍ତ ସେ କୌତୁକରେ ରଞ୍ଚିପାରେ। ତ ଏବେ ଆମର 9 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ସରହ ସୁନ୍ଦରୀର ଠଣା କେଉଁଥିରେ ଥିଲା?
ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା? ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା? ତ ଆମର ଅପସନ୍ କ'ଣ ଅଛି? ନଗ୍ର ଉପକଣ୍ଠରେ, ଦେଉଳ ମଣ୍ଡପରେ, ନନ୍ଦପୁରରେ, ରାଣ୍ଡି ଅନ୍ତପୁରରେ। କ'ଣ ଅପସନ୍ ଅଛି? ନଗ୍ର ଉପକଣ୍ଠରେ, ଦେଉଳ ମଣ୍ଡପରେ, ନନ୍ଦପୁରରେ, ରାଣ୍ଡି ଅନ୍ତପୁରରେ। ତ ଆମର ଏହା ଭିତରୁ ସଠିକ୍ ଉତ୍ତର ହେଉଛି କ'ଣ ନା ଦେଉଳ ମଣ୍ଡପରେ। କାରଣ ଦେଉଳ ମଣ୍ଡପରେ କ'ଣ ହେଇଛି ନା ସରହ ସୁନ୍ଦରୀର ଠଣା ରହିଛି। ତ ଏବେ ଆମର କ'ଣ କରିବା ନା ଆମର 10 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା କେଉଁଠାରେ ଗୋପନଗ୍ର ନରନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? ଆଉ ଥରେ ଶୁଣି ରଖ, କେଉଁ ଭାବରେ, ଅର୍ଥାତ୍ କେଉଁ ଭାବରେ ଗୋପନଗ୍ର ନରନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? ତ ଆମର ଅପସନ୍ କ'ଣ ଅଛି? ପ୍ରେମ ଭାବରେ, ସଦା ଭାବରେ, ଭକ୍ତି ଭାବରେ, ସମର୍ପଣ ଭାବରେ। ତ ଆମର ଅପସନ୍ କ'ଣ ଅଛି? ପ୍ରେମ ଭାବରେ, ସହ ଭାବରେ, ଭକ୍ତି ଭାବରେ, ସମର୍ପଣ ଭାବରେ। ତ ଆମର ସଠିକ୍ ଉତ୍ତର କ'ଣ ହେଉଛି ନା ସହ ଭାବରେ। ତ ଏବେ ଆମର 11 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ 11 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଅଛି? ସରହ ସୁନ୍ଦରୀ କୃଷ୍ଣକୁ ଦେଖି କ'ଣ କହିଛି? ସରହ ସୁନ୍ଦରୀ କୃଷ୍ଣକୁ ଦେଖି କ'ଣ କହିଛି? ତ ଆମର ଅପସନ୍ କ'ଣ ଅଛି? ପୂର୍ବଜନ୍ମ ପାଇଗଲି, ଅର୍ଥାତ୍ ପୁନର୍ଜନ୍ମ ପାଇଗଲି, ପୁଣି ଥରେ ନୂଆ କରି ଜନ୍ମ ପାଇଗଲି। ଆଉ କ'ଣ ଅପସନ୍ ଅଛି ଆମର? ପାପ କ୍ଷୟ କଲି, ନିସ୍ତରିଲି, ସ୍ୱର୍ଗ ପାଇଲି। କ'ଣ ଅଛି ଆମର? ପୁନର୍ଜନ୍ମ ପାଇଲି, ପାପ କ୍ଷୟ କଲି, ନିସ୍ତରିଲି, ସ୍ୱର୍ଗ ପାଇଲି। ତ ଏହା ଭିତରୁ ଆମର ସଠିକ୍ ଉତ୍ତର କ'ଣ ହେଉଛି? ନିସ୍ତରିଲି। ନିସ୍ତରି ଅର୍ଥାତ୍ ପାଇଗଲି, ପାଇଗଲି। ତ ଏବେ ଆମର 12 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ ଆମର 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ସରହ ସୁନ୍ଦରୀ ଶରୀର କିପରି ଥିଲା? ସରହ ସୁନ୍ଦରୀ ଶରୀର କିପରି ଥିଲା? ତ ଆମର ଅପସନ୍ କ'ଣ ଅଛି? ବାଳିକା, ଯୁବତୀ, ପୌଢ଼ା, ବୃଦ୍ଧା। ବାଳିକା, ଯୁବତୀ, ପୌଢ଼ା, ଆଉ କ'ଣ ନା ବୃଦ୍ଧା। ତ ଏଠାରେ ସଠିକ୍ ଉତ୍ତର ହେବ ବୃଦ୍ଧା। କାରଣ ସେଟା କ'ଣ କୁହାଯାଇଥିଲା ନା ଆବାଳଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ସେ ଝିଣା କିଏ ନା ସରହ ସୁନ୍ଦରୀ, ଏବଂ ସିଏ ହେଉଛି ବୃଦ୍ଧା। କ'ଣ ପାଇଁ କୁହାଯାଇଥିଲା ବୃଦ୍ଧା? କାରଣ ତାଙ୍କର ଦାନ୍ତ ନଥିଲା, ଦାନ୍ତ ବିହୁନେ ମୁଖ ଆଉ ପାଚିଲା ଲମ୍ବା ବାଳ। ଆଉ କ'ଣ ନା ଏବେ ଆମର 13 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 13 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଗୋପପୁରରେ ଗୋପାଳୁନୀ ମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? ଗୋପପୁରରେ ଗୋପାଳୁନୀ ମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? ତ ଆମର ଅପସନ୍ କ'ଣ ଅଛି? କୃଷ୍ଣଙ୍କ ବାଣୀ, ଦୂତିକାର ବାଣୀ, ରାଧାଙ୍କର ବାଣୀ, ଯଶୋଦାଙ୍କ ବାଣୀ। ତ ଆମର ଅପସନ୍ କ'ଣ ଅଛି? କୃଷ୍ଣଙ୍କ ବାଣୀ, ଦୂତିକାର ବାଣୀ, ରାଧାଙ୍କ ବାଣୀ, ଯଶୋଦାଙ୍କ ବାଣୀ। ତ ଏହା ଭିତରୁ ଆମର ସଠିକ୍ ଉତ୍ତର କ'ଣ ହେଉଛି ନା ଦୂତିକାର ବାଣୀ। କାହାର ବାଣୀ ନା ଦୂତିକାର ବାଣୀ। ତ ଏବେ ଆମର 14 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ଆମର 14 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ସରହ ସୁନ୍ଦରୀ କେଉଁ ରସରେ ଗୁଣ ଗାଇଥିଲା? ତ ଆମର ଅପସନ୍ କ'ଣ ଅଛି? ନବରସ, ପଞ୍ଚରସ, ଷଢ଼ରସ, ଅଷ୍ଟରସ। ନବରସ, ପଞ୍ଚରସ, ଷଡ଼ରସ, ଅଷ୍ଟରସ। ତ ଏହା ଭିତରେ ଆମର ସଠିକ୍ ଉତ୍ତର ହେଉଛି କ'ଣ ନା ନବରସ। ତ ଏବେ ଆମର 15 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ ଆମର 15 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ସରହ ସୁନ୍ଦରୀ ଦେହର ରଙ୍ଗ କିପରି? ସରହ ସୁନ୍ଦରୀ ଦେହର ରଙ୍ଗ କିପରି? ତ ସରହ ସୁନ୍ଦରୀ ଦେହର ରଙ୍ଗ କିପରି? ତ ଅପସନ୍ ଆମର କ'ଣ ଅଛି? କଳା, ଶ୍ୟାମଳ, ଗୋରା, ଗହମ। ଗହମ ଅର୍ଥାତ୍ ମାନେ ଗହମର ଯେଉଁଭଳି ରଙ୍ଗ ସେଇଭଳି, ସେଥିପାଇଁ ସେ କହିଛନ୍ତି କଳା, ଶ୍ୟାମଳ, ଗୋରା, ଗହମ। ତ ଏହା ଭିତରେ ଆମର ସଠିକ୍ ଉତ୍ତର କ'ଣ ହେଉଛି ନା ଶ୍ୟାମଳ। କାରଣ ସିଏ ଶ୍ୟାମଳ ରଙ୍ଗରେ ହେଉଛି କିଏ ନା ସରହ ସୁନ୍ଦରୀ। ଶ୍ୟାମଳ ରଙ୍ଗର ରଙ୍ଗ ଧାରଣ କରିଛି କିଏ ନା ସରହ ସୁନ୍ଦରୀ। ଅର୍ଥାତ୍ ସରହ ସୁନ୍ଦରୀ ଦେହର ରଙ୍ଗ କ'ଣ ନା ଶ୍ୟାମଳ ରଙ୍ଗ। ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିଲେ? ତ ଆଜିର କ୍ଲାସ୍ରେ ଆମେ ତୁମମାନଙ୍କର ଯେଉଁ କମେଣ୍ଟ କରିଥିଲ ସେଇ ଅନୁସାରେ ଆମେ କିଛିଟା MCQ discussion କରିଥିଲେ। ତ ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।